ସୋମବାର ବୌଦ୍ଧ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ବୌଦ୍ଧ ଓ କଣ୍ଟାମାଳ ବିଧାନସଭା ଓ କନ୍ଧମାଳ ଲୋକସଭା ପାଇଁ ମତଦାନ ଚାଲୁଅଛି। ଜିଲ୍ଲାରେ ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଥିବା ବେଳେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ମହେଶ୍ୱର ପିଣ୍ଡା ବୁଥରେ ପ୍ରଶାସନ ପକ୍ଷରୁ ମତଦାନ କେନ୍ଦ୍ରକୁ ବନ୍ଦ କରିଦିଆଯାଇଛି। ଲୋକମାନେ ବୁଥକୁ ଭୋଟ ଦେବା ପାଇଁ ଆସିଥିବା ବେଳେ ମତଦାନ କେନ୍ଦ୍ରକୁ ବନ୍ଦ କରାଯାଇଥିବାରୁ ଭାଜପା ପକ୍ଷରୁ ବିକ୍ଷୋଭ କରାଯିବା ସହ ଭାଜପା ପ୍ରାର୍ଥୀ କହ୍ନାଇ ଚରଣ ଡାଙ୍ଗ ବୁଥ ଆଗରେ ଧାରଣାରେ ବସିଥିବା ଜଣାପଡ଼ିଛି। ଏହି ବୁଥ ଭାଜପା ପ୍ରାର୍ଥୀଙ୍କ ସପକ୍ଷରେ ମତଦାନ ଯାଉଥିବା ବେଳେ ପ୍ରଶାସନ ଜାଣିଶୁଣି ଏପରି କରିଥିବା ପ୍ରାର୍ଥୀ ଅଭିଯୋଗ କରିଛନ୍ତି। ଏହି ବୁଥରେ ସଠିକ୍ ଭାବରେ ମତଦାନ ଚାଲିଥିବା ବେଳେ କାହିଁକି ଏପରି ବନ୍ଦ କରାଗଲା, ସେ ନେଇ ସେକ୍ଟର ଦାୟିତ୍ୱରେ ଥିବା ଅଧିକାରୀ କିନ୍ତୁ କିଛି କହିନାହାନ୍ତି। ଏପଟେ ବୁଥରେ ପୋଲିସ ଛାଉଣି କରାଯାଇଛି। ଲୋକମାନେ ମଧ୍ୟ ଭୋଟ ଦେବାକୁ ବୁଥ ଆଗରେ ଦୀର୍ଘ 3 ଘଣ୍ଟା ଧରି ଅଡ଼ି ବସିଛନ୍ତି। ଏପଟେ ପ୍ରଶାସନ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନଥିବାରୁ ଏପଟେ ଭାଜପା ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରିବାକୁ ଚେତାବନୀ ଦିଆଯାଇଛି। ଅନ୍ୟପଟେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ କିରାସିରା ବୁଥରେ ରିଗିଂ ହୋଇଥିବା ଅଭିଯୋଗ ହୋଇଥିଲେ ସୁଦ୍ଧା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ମଧ୍ୟ ଅଭିଯୋଗ ଆସିଛି। ବୌଦ୍ଧରୁ ଅଜିତ କୁମାର ବାରିକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।